ଆଜି ପ୍ରସ୍ତୁତ କରିବା ଛେନାପୋଡ଼। ଏହା ପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା ଛେନା, ଗୁଆ ଘିଅ, ଚିନି, ଗୁଜୁରାତି, ଲୁଣ, ସୁଜି, କାଜୁ, ଖିସମିସ୍। ବର୍ତ୍ତମାନ ଛେନାରେ ଚିନି ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ଚିମୁଟାଏ ଲୁଣ, ସୁଜି, ଖିସମିସ୍, କାଜୁ, ସବୁ ପକାଇ ଭଲ ଭାବରେ ଚକଟି ଦିଅନ୍ତୁ। ଏହାପରେ ଏହି ପାତ୍ରରେ ଭଲ କରି ଘିଅ ଲଗେଇ ଦିଅନ୍ତୁ। ଭଲ ଭାବରେ ଲଗେଇ ଦିଅନ୍ତୁ, ଯେପରିକି କେକ୍ଟା ଭଲ ଭାବରେ ବାହାରିବ। ଗ୍ୟାସ୍ ଅନ୍ କରନ୍ତୁ, ପ୍ରେସର କୁକର୍ ତତାନ୍ତୁ। ପ୍ରେସର କୁକର୍ ତାତିଗଲାଣି, ଏଥର ଲୁଣ ପକାନ୍ତୁ। ତଳ ଲେୟାର ଲୁଣ ଦିଅନ୍ତୁ। ଏଥିରେ ବାଲି ମଧ୍ୟ ଆଡ଼୍ କରିପାରିବେ। ଲୁଣଟା ତାତିବା ପାଇଁ ଛାଡ଼ି ଦିଅନ୍ତୁ। ଏଥର ଲୁଣ ତାତିଗଲାଣି, ଆମେ ଏହାକୁ ରଖିଦେବା। ପ୍ରେସର ଘୋଡ଼ଣୀରୁ ୱାସର କାଢ଼ିଦେବା, ସିଟି ମଧ୍ୟ କାଢ଼ିଦେବା। ଆମେ ଏହାକୁ ବନ୍ଦ କରିଦେବା, ଅଧଘଣ୍ଟେ ସିମ୍ରେ ରଖିଦେବା। ଅଧଘଣ୍ଟା ପରେ ପ୍ରେସର କୁକର ଖୋଲନ୍ତୁ। ଗୋଟେ ଛୁରୀ ନେଇ ଦେଖନ୍ତୁ ଆମର ପୋଡ଼ଟି ପ୍ରସ୍ତୁତ ହେଇଛି କି ନାହିଁ। ଆମର ପୋଡ଼ଟି ପ୍ରସ୍ତୁତ ହେଇଯାଇଛି। ଏଇ ଛୁରୀରେ ଯଦି ଛେନାର କିଛି ଅଂଶ ଲାଗିକି ଆସିବ, ତେବେ ଜାଣିବେ ଯେ ପ୍ରସ୍ତୁତ ହେଇନି। ଆମର ଏଥିରେ କିଛି ଲାଗିନି, ଆମେ ଜାଣିଲେ ଏଥର ପ୍ରସ୍ତୁତ ହେଇଯାଇଛି। ଏଥର ପ୍ରସ୍ତୁତ ହୋଇଗଲା ଛେନାପୋଡ଼। ଘରେ ପ୍ରସ୍ତୁତ କରି ଖାଆନ୍ତୁ, କେମିତି ଲାଗିଲା କୁହନ୍ତୁ।